ନମସ୍କାର ଦର୍ଶକ ବନ୍ଧୁ, ସାରା ରାଜ୍ୟରେ ମୌସୁମୀ ବାୟୁ ସକ୍ରିୟ। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭୁଲ କହିଲି ଦର୍ଶକ ବନ୍ଧୁ, ମୌସୁମୀ ବାୟୁ ନୁହେଁ, ସାରା ରାଜ୍ୟରେ ବର୍ତ୍ତମାନ କାଳବୈଶାଖୀ ସକ୍ରିୟ। କାରଣ ମୌସୁମୀ ବାୟୁ ଭଳି ବର୍ତ୍ତମାନ କାଳବୈଶାଖୀ ମଧ୍ୟ ରାଜ କରୁଛି ରାଜ୍ୟର ବିଭିନ୍ନ ଜିଲ୍ଲାରେ। ଯେମିତି ଲାଗୁଛି ଓଡ଼ିଶାରେ ମନସୁନ୍ ଆସିଯାଇଛି। ଦର୍ଶକ ବନ୍ଧୁ, ମୁଁ ଯେମିତି କହିଥିଲି, ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ଜବରଦସ୍ତ ବର୍ଷା, ପବନ, କୁଆପଥର ମାଡ଼ ଜନଜୀବନକୁ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ କରିଦେଇଛି। ସାଟେଲାଇଟ୍ ଇମେଜରେ ଆପଣ ଦେଖିପାରୁଥିବେ, ଓଡ଼ିଶାର ସମ୍ପୂର୍ଣ୍ଣ ଜିଲ୍ଲାରେ ବର୍ତ୍ତମାନ ମେଘୁଆ ପାଗ ଦେଖିବାକୁ ମିଳୁଛି। ପାରାଦୀପରୁ ଭଦ୍ରକ, ଭଦ୍ରକରୁ ତାଳଚେର ସବୁଠି ବର୍ତ୍ତମାନ ପାଗ ମେଘୁଆ ରହିଛି। ତେବେ ଦର୍ଶକ ବନ୍ଧୁ, ପାଣିପାଗର ବର୍ତ୍ତମାନ ପୂର୍ବାନୁମାନ ଅନୁଯାୟୀ ଆଜି ରାଜ୍ୟର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ଝଡ଼ ତୋଫାନ ଦେଖିବାକୁ ମିଳୁଛି। ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, ପଶ୍ଚିମରୁ ଉତ୍ତର, ଉତ୍ତରରୁ ପୂର୍ବ ଦିଗ ଆଡ଼କୁ ବାଦଲ ବର୍ଷା ମାଡ଼ି ଆସୁଛି, ଯାହା ପାଇଁକି ଆଜି ଉପକୂଳ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବର୍ଷା ପବନ ସହିତ ଝଡ଼ ବର୍ଷା ଦେଖିବାକୁ ମିଳିପାରେ। ଦର୍ଶକ ବନ୍ଧୁ, ପ୍ରକୃତି କେତେବେଳେ ତାର କରାଳ ରୂପ ଦେଖାଇବ ତାହା କହିବା ବଡ଼ ମୁସ୍କିଲ। ପାଣିପାଗ ସୂଚନା ଦେଇଥିଲା 50ରୁ 60 କିଲୋମିଟର ବେଗରେ ପବନ ହେବ, କିନ୍ତୁ ପାଣିପାଗର ସତ ବର୍ତ୍ତମାନ ଦେଖିବାକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, କିଛି ସ୍ଥାନରେ 100 କିଲୋମିଟର ପବନ ମଧ୍ୟ ଦେଖିବାକୁ ମିଳୁଛି, କିନ୍ତୁ ପାଣିପାଗ ତରଫରୁ ତ କୌଣସି ସୂଚନା ମିଳିନାହିଁ। କିନ୍ତୁ ମୟୂରଭଞ୍ଜ ଜିଲ୍ଲାରେ ଯେଉଁଭଳି ଭାବରେ ପରିସ୍ଥିତି ଦେଖିବାକୁ ମିଳୁଥିଲା, 100 କିଲୋମିଟର ବେଗରୁ ପବନ କମ୍ ନଥିବ। ଦର୍ଶକ ବନ୍ଧୁ, କିଛି କିଛି ଘର ମଧ୍ୟ ସମ୍ପୂର୍ଣ୍ଣ ଧ୍ୱସ୍ତ ବିଧ୍ୱସ୍ତ ହୋଇସାରିଛି। ଏବେ ଆପଣ ଦେଖନ୍ତୁ ମୋବାଇଲ ସ୍କ୍ରିନ୍ରେ। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ପାଣିପାଗର ପରିବର୍ତ୍ତନ ବର୍ତ୍ତମାନ ଆସିଯାଇଛି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ। ତେବେ ଏହି ପରିବର୍ତ୍ତନ କ'ଣ ପାଇଁ ଆଉ କେତେ ଦିନ ହେବ, ରାଜ୍ୟରେ କେମିତି ରହିବ ବର୍ଷା ସ୍ଥିତି, ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପୂର୍ବାଳୁ ବାୟୁ ବହୁ ମାତ୍ରାରେ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଛି। ତା ସହିତ ଦର୍ଶକ ବନ୍ଧୁ, ଗୁରୁଚାପ ବଳୟ ସକ୍ରିୟ ହେତୁ ରାଜ୍ୟ ମଧ୍ୟକୁ ଆନ୍ଧ୍ରପ୍ରଦେଶ ଦେଇ ଓଡ଼ିଶା ମଧ୍ୟକୁ ବାୟୁ ପ୍ରବାହିତ ହେଉଛି। ତା ସହିତ ପଶ୍ଚିମ ବାୟୁ, ଦକ୍ଷିଣ ବାୟୁ, ପୂର୍ବାଳୁ ବାୟୁ ମିଳନ ହେଉଛି। ଉପର ଭାଗରେ ଟ୍ରପ୍ ଲାଇନ୍ ମଧ୍ୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ଲାଗି ରହିଛି ବର୍ଷା। କିନ୍ତୁ ଯେଉଁଠି ହେଉଛି ପ୍ରବଳ ହେଉଛି, ଯେଉଁଠି ହେଉନାହିଁ ମେଘୁଆ ପାଗ ଜାରି ରହିଛି। ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, ଭୁବନେଶ୍ୱର, କଟକ, ତାହା ସହିତ ଆପଣଙ୍କର ଢେଙ୍କାନାଳ, ଅନୁଗୁଳ, ତାହା ସହିତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ବର୍ଷା ଦେଖିବାକୁ ମିଳୁଛି। ଆଜି ଟ୍ୱିନ୍ ସିଟି ମାନେ ଭୁବନେଶ୍ୱର, କଟକରେ ମଧ୍ୟ ବର୍ଷା ଦେଖିବାକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ୱିଣ୍ଡ ଚ୍ୟାନେଲ ଆପଣଙ୍କୁ ଗତ 15 ଦିନ ହେଲା କହୁଥିଲା କି ରାଜ୍ୟର ବିଭିନ୍ନ ଅଞ୍ଚଳରେ 19 ତାରିଖରୁ ବଦଳିବ ପାଣିପାଗର ମିଜାଜ। ସେହି ଅନୁପାତରେ ବଦଳିଛି ପାଣିପାଗ। ଆପଣ ଦେଖନ୍ତୁ, ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ହେଉଛି। ନୂଆପଡ଼ା, ବଲାଙ୍ଗୀର, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, କଟକ, ତା ସହିତ ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, କେଉଁଝର, ମୟୂରଭଞ୍ଜ, ତା ସହିତ ଦର୍ଶକ ବନ୍ଧୁ ଆପଣଙ୍କର ରହୁଛି ଯେମିତି ଢେଙ୍କାନାଳ, ଏହିସବୁ ଜିଲ୍ଲାମାନଙ୍କରେ କାଳବୈଶାଖୀ ହେବ। ମାଲକାନଗିରି, କୋରାପୁଟ, ଆପଣ ଦେଖନ୍ତୁ, ଆନ୍ଧ୍ରପ୍ରଦେଶରୁ ନେଇକି ଉତ୍ତରପ୍ରଦେଶ ପର୍ଯ୍ୟନ୍ତ ମଧ୍ୟମରୁ ପ୍ରବଳ ବର୍ଷା ପବନ ଦେଖିବାକୁ ମିଳିପାରେ ବୋଲି ସୂଚନା ମିଳୁଛି ମଡେଲ ତରଫରୁ। ତେବେ ଦର୍ଶକ ବନ୍ଧୁ, ଏବେ ନଜର ପକାଇବା ସବୁଠୁ ବଡ଼ ଖବର କ'ଣ ରହିଛି, ଭାରତୀୟ ପାଣିପାଗର କେଉଁ କେଉଁ ରାଜ୍ୟକୁ ରଖାଯାଇଛି ଆଲର୍ଟ ଉପରେ। ଆପଣ ଦେଖନ୍ତୁ, ଆଲର୍ଟ ମୋଡ଼ରେ ରହିଛି ଓଡ଼ିଶା। ଦର୍ଶକ ବନ୍ଧୁ, ଓଡ଼ିଶା, ତା ସହିତ ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ରାଜ୍ୟକୁ ବର୍ତ୍ତମାନ ଅରେଞ୍ଜ ଆଲର୍ଟ ରହିଛି। ଦର୍ଶକ ବନ୍ଧୁ, ତା ସହିତ ଆପଣଙ୍କର ତେଲେଙ୍ଗାନାରେ ମଧ୍ୟ ଅରେଞ୍ଜ ଆଲର୍ଟ ରହିଛି। ଏହିସବୁ ରାଜ୍ୟରେ ମଧ୍ୟମରୁ ପ୍ରବଳ ବର୍ଷା, ସ୍ଥାନେ ସ୍ଥାନେ ଅତି ପ୍ରବଳ ବର୍ଷା ସହିତ ପବନର ବେଗ 80 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ତା ସହିତ ଦର୍ଶକ ବନ୍ଧୁ, ଆପଣଙ୍କର ଯେଉଁ ରହୁଛି ଛତିଶଗଡ଼, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ଗୋଆ, କେରଳ, କର୍ଣ୍ଣାଟକ, ମହାରାଷ୍ଟ୍ର, ଏହିସବୁ ରାଜ୍ୟକୁ ମଧ୍ୟ ୟେଲୋ ଆଲର୍ଟ ରହିଛି, ମାନେ ହଳଦିଆ ରଙ୍ଗର ଆଲର୍ଟ ରହିଛି। ଏହିସବୁ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବ। ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ ଦର୍ଶକ ବନ୍ଧୁ, ଓଡ଼ିଶାରେ ହେଭି ରେନ୍ ହେବ, ତା ସହିତ ଥଣ୍ଡରଷ୍ଟର୍ମ, ଲାଇଟିଂ ବର୍ଷା ହେବ, ମାନେ ଦର୍ଶକ ବନ୍ଧୁ, ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ବୃଷ୍ଟିପାତ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ମୟୂରଭଞ୍ଜରେ କେତେକ ଅଞ୍ଚଳରେ ମଧ୍ୟ ପ୍ରବଳ ବର୍ଷା ଦେଖିବାକୁ ମିଳୁଛି। ତା ସହିତ ବାଲେଶ୍ୱରର ଭୋଗରାଇରେ ମଧ୍ୟ ଜବରଦସ୍ତ କୁଆପଥର ବର୍ଷା ଦେଖିବାକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, କୁଆପଥର ବର୍ଷା ଯେତେବେଳେ ହେଉଛି, ଆପଣ ପଦାକୁ ବାହାରନ୍ତୁ ନାହିଁ। ଏବେ ଦେଖିବା ଦର୍ଶକ ବନ୍ଧୁ, ଆଗାମୀ 15 ଦିନ ମଧ୍ୟରେ କ'ଣ ରହିବ ପାଣିପାଗର ମିଜାଜ। ଦର୍ଶକ ବନ୍ଧୁ, ପାଣିପାଗ ବିଭାଗରୁ ବା ଅନ୍ୟ କୌଣସି ମଡେଲ ତରଫରୁ ସୂଚନା ମିଳୁଛି, ବିଶେଷ କରି ଜିଏଫ୍ଏସ୍ ମଡେଲ ତରଫରୁ ସୂଚନା ମିଳୁଛି କି ବଡ଼ ଖବର ଆସୁଛି, ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରଚଣ୍ଡ ରୌଦ୍ର ତାପ ହେବ। ଦର୍ଶକ ବନ୍ଧୁ, ମାନେ ପ୍ରବଳ ଖରା ବଢ଼ିବ, ତାପମାତ୍ରା ପ୍ରାୟ 40 ଡିଗ୍ରୀ ଟପିବ, ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଜଳିବ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିବାକୁ ଚାହିଁବି, ମାର୍ଚ୍ଚ 26 ତାରିଖ ପରେ ରାଜ୍ୟରେ କ୍ରମାଗତ ଭାବରେ ବଢ଼ି ଚାଲିବ ତାପମାତ୍ରା ସ୍ଥିତି, ବଢ଼ିବ ଗରମ ଆଉ ଗୁଳୁଗୁଳି। କିନ୍ତୁ ଦର୍ଶକ ବନ୍ଧୁ, ଗରମ ଗୁଳିଗୁଳି ହେବା ପୂର୍ବରୁ ରାଜ୍ୟରେ ବର୍ତ୍ତମାନ କାଳବୈଶାଖୀ ସକ୍ରିୟ ରହିବ ଏବଂ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ, ମାନେ 30ଟି ଜିଲ୍ଲା ଯାକରେ ବର୍ଷା ହେବ। ସ୍ଥାନେ ସ୍ଥାନେ ବର୍ଷା ହେବ ଏବଂ ଜବରଦସ୍ତ ବର୍ଷା ହେବ। ଆପଣ ମୋବାଇଲ ସ୍କ୍ରିନରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ତେବେ ଇଏ ଥିଲା ପାଣିପାଗର ମିଜାଜ। ଆଗାମୀ ଦିନରେ ପାଣିପାଗକୁ ନେଇକି କ'ଣ ରହିବ ବଡ଼ ଖବର, ନିଶ୍ଚୟ ପରେ ଆପଣ ୱିଣ୍ଡ ଓଡ଼ିଆ ଚ୍ୟାନେଲ ସହିତ ପ୍ରତ୍ୟେକ ଦିନ ଜଡ଼ିତ ହୋଇ ରୁହନ୍ତୁ। ଆଜିର ଭିଡ଼ିଓ ଆପଣ କେଉଁ ଜିଲ୍ଲାରେ ଦେଖୁଛନ୍ତି, ଆପଣଙ୍କର କମେଣ୍ଟ ନିଶ୍ଚୟ ପରେ କମେଣ୍ଟ ବକ୍ସରେ ମତାମତ ଜଣାନ୍ତୁ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ଆସନ୍ତାକାଲି ଆଉ ଏକ ନୂଆ ଅପଡେଟ୍ରେ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।